ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା ଆମ ଓଡ଼ିଶାରେ, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ରହିଛି ଭ୍ୟାକେନ୍ସି, ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ଏହି ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କ'ଣ କ'ଣ ସବୁ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ କ'ଣ ପୋଷ୍ଟ ରହିଛି। ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏଠାରେ ଟିଚିଂ ପୋଷ୍ଟ ରହିଛି, ଯେମିତିକି ବିଭିନ୍ନ ପ୍ରକାର ୟୁନିଭର୍ସିଟି ଲେବୁଲ୍ର ରହିଛି ଭ୍ୟାକେନ୍ସି ରହିଛି, ଆଉ ରହିଛି ବ୍ଲକ୍ ଲେବୁଲ୍ର ରହିଛି ଭ୍ୟାକେନ୍ସି ରହିଛି, ବା ଜିପି ଲେବୁଲ୍ ବା ଗ୍ରାମ ପଞ୍ଚାୟତ ଲେବୁଲ୍ର ରହିଛି ଭ୍ୟାକେନ୍ସି ରହିଛି, ଆଉ ଏନ୍ଏମ୍ ନର୍ସିଂ ପୋଷ୍ଟ ରହିଛି, ଜିଏନ୍ଏମ୍ ପୋଷ୍ଟ ମଧ୍ୟ ରହିଛି, ଫାର୍ମାସିଷ୍ଟ ପୋଷ୍ଟ ମଧ୍ୟ ରହିଛି। ଏହିଭଳି ଆଉ ବହୁତ ସାରା ଭ୍ୟାକେନ୍ସି ରହିଛି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜବ୍ର ଡିଟେଲ୍ସ ଜାଣିପାରିବେ। ଆଉ ଏଠାରେ 10th ଲେବୁଲ୍ ପାଖରୁ ପିଜି ଲେବୁଲ୍ ତକ୍ ସବୁ ପୋଷ୍ଟର ଲେବୁଲ୍ର ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ମୁଁ କହିବି ବ୍ରହ୍ମପୁର ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି, ଯେଉଁଟା ଗଞ୍ଜାମ ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କ'ଣ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ରହିଛି ଭ୍ୟାକେନ୍ସି। ଦେଖନ୍ତୁ, Assistant Professor in Post Graduate Department of, ଦେଖନ୍ତୁ କେଉଁ କେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ ଆଉ କେତେଟା ପୋଷ୍ଟ ଦେଖନ୍ତୁ। ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, କେମିଷ୍ଟ୍ରି ରହିଛି, କମର୍ସ ରହିଛି, ଆଉ ହିଷ୍ଟ୍ରି ରହିଛି, ଜୁଲୋଜିରେ ମଧ୍ୟ ରହିଛି। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ରହିଛି। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଭଲ ଭାବେ ଦେଖିନିଅନ୍ତୁ। ଦେଖନ୍ତୁ, vacant post assistant professor, both retired assistant professor and fresher ମଧ୍ୟ ଆବେଦନ କରିପାରିବେ। ଭଲ ବୁଝି ନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିଛି 30 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ, ଯାହାଦ୍ୱାରା ଟିକେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତେବେ ଆପଣମାନେ ଭଲ ଭାବେ ବୁଝି ନିଅନ୍ତୁ। ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, for the post assistant professor, ଦେଖନ୍ତୁ ଇଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ ଭଲ ଭାବରେ। ଆପଣ good academic record with minimum 55% mark ଥିବ, ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନେଟ୍ ଥିବା ଦରକାର, ଆଉ ଯଦି ଏମ୍ଫିଲ୍ ପିଏଚ୍ଡି ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଭଲ ଭାବେ ଦେଖିନିଅନ୍ତୁ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ତାପରେ ଏସ୍ ସି ଏସ୍ ଟି ହେଇଥିଲେ ମଧ୍ୟ 5% ରିଲାକ୍ସେସନ୍ ରହିଛି। ଭଲ ଭାବେ ଦେଖିନିଅନ୍ତୁ। ସାଲାରୀ ମଧ୍ୟ ମେନସନ୍ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଭଲ ଭାବେ ବୁଝି ନିଅନ୍ତୁ। 45,000 ଦେଖନ୍ତୁ ପର୍ ମନ୍ଥ ରହିବ, ଯେଉଁଟା 750 ଟଙ୍କା ରହୁଛି ପର୍ କ୍ଲାସ୍ ୱିଦାଉଟ୍ ଯେଉଁଟା ପିଏଚ୍ଡି ରହିଥିବ। ଯେଉଁଟା ୱିଥ୍ ପିଏଚ୍ଡି ସେ ହେଲା 60,000 ବା 60,000। ଆଉ ସେଇ ମଧ୍ୟ ସେମ୍ କ୍ଲାସ୍ ରହୁଛି, 60ଟା କ୍ଲାସ୍ ମଧ୍ୟ ରହୁଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଏହାକୁ ସ୍କ୍ରଲ୍ କଲା ପରେ ଲାଷ୍ଟରେ ଦେଖିବେ ଆପଣମାନେ, ଏଇ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ଯାହାକୁ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ଗୋଟେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ତାପରେ ମଧ୍ୟ ଏଇଟା ରହିଛି, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ରହିଛି, ଏଇଟା ମଧ୍ୟ ଆପଣ ପାଇପାରିବେ। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତେବେ ଆପଣ ଦେଖନ୍ତୁ ଭଲ ଭାବରେ, ଏଟାକୁ ପ୍ରିଣ୍ଟ ବାହାର କଲା ପରେ କ'ଣ କରିବେ ନା, ଏଇଟା ସବୁ ଠିକ୍ ଭାବରେ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଭଲସେ ଦେଖନ୍ତୁ, ଦେଖିନିଅନ୍ତୁ। ଦେଖନ୍ତୁ, ଏଇଭଳି ରହିଛି। ଏଇଟା ସବୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିନେବେ। ତାପରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, 10th ପାଖରୁ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ସର ଜେରକ୍ସ ସହିତ ସବୁ ସେଲ୍ଫ ଆଟେଷ୍ଟ କରିବେ। 10th ପାଖରୁ ପିଜି ତକ୍ ଆଉ ନେଟ୍ ସବୁ। ଯଦି ଆପଣ ପିଏଚ୍ଡି କରୁଛନ୍ତି, ତାହେଲେ ପିଏଚ୍ଡି ମଧ୍ୟ ସବୁର ଆପଣ ଜେରକ୍ସ କପି କରି ସେଲ୍ଫ ଆଟେଷ୍ଟ କରିବେ। ତାପରେ ଆପଣ ଦେଖନ୍ତୁ, passport size photo, recent passport size photo ଦେବେ ଦୁଇଟା। ଭଲ ଦେଖି ନିଅନ୍ତୁ। ବାୟୋଡାଟା ଫର୍ମ ଦେବେ, ଆପଣଙ୍କ ସମ୍ପୂର୍ଣ୍ଣ ଆଡ୍ରେସ୍ ଠିକ୍ରେ ଦେବେ, ସଠିକ୍ ଭାବରେ ଦେବେ। ଯଦି ଆପଣ କୌଣସି ସେମିନାର, ୱାର୍କସପ୍ ଅର କନଫରେନ୍ସ କରୁଛନ୍ତି, ସେଇଟା ମଧ୍ୟ ତାର ସାର୍ଟିଫିକେଟ୍ସ ଦେଇପାରିବେ। ତାପରେ ଆପଣମାନଙ୍କୁ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ, ଆପଣଙ୍କ କ୍ୟାରିୟର ମାର୍କିଂ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ କ'ଣ କ'ଣ ମାର୍କ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କ ୱେଟେଜ୍ ମଧ୍ୟ ଦେଇଛି କ୍ୟାରିୟର ମାର୍କିଂର। ଦେଖନ୍ତୁ, ଆପଣ ଭଲ ଦେଖି ନିଅନ୍ତୁ ଏଇଟା।
ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଯେହେତୁ ବହୁତ ସାରା ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବି, ଟିକେ ଜଲ୍ଦି ଜଲ୍ଦି କହିଦେଉଛି। ତେବେ ଆସନ୍ତୁ ଜାଣିବା, ସେଇ ସେମ୍ ୟୁନିଭର୍ସିଟିରେ ମଧ୍ୟ ଆହୁରି ଭ୍ୟାକେନ୍ସି ରହିଛି, ସେ ବିଷୟରେ କହିବି। ଆପଣମାନେ ଦେଖିପାରୁଥିବେ, PG Department of Environmental Science ରହି ଡିପାର୍ଟମେଣ୍ଟ ରହିଛି, ଯେଉଁଠି ରହିଛି ବ୍ରହ୍ମପୁର ୟୁନିଭର୍ସିଟି ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଭଲ ଭାବରେ ଦେଖିନିଅନ୍ତୁ। ଆର କୌଣସି ଆପ୍ଲାଏ ପ୍ରୋସେସ୍ ସେମିତି ନାହିଁ, ତ ଭଲ ଭାବରେ ବୁଝି ନିଅନ୍ତୁ। ଏହି ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ, ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି, ଯେଉଁଟା ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରୋଜେକ୍ଟ ନେମ୍ ମଧ୍ୟ ମେନସନ୍ ହେଇଛି। ଭଲ ଭାବରେ ଦେଖିନିଅନ୍ତୁ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ମଧ୍ୟ ମେନସନ୍ ହେଇଛି। ଆପଣମାନଙ୍କୁ କୁହାଯାଇଛି PG degree, ଯେଉଁଟାକି ଅର୍ MPhil, PhD କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏନଭାରମେଣ୍ଟ ଷ୍ଟଡ଼ିଜ୍ରେ କରିଥିବେ or anthropology or geography or other relevant subject from recognised university, ତ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ଏନଭାରମେଣ୍ଟାଲ ସାଇନ୍ସ ଅର୍ ଆନ୍ଥ୍ରୋପୋଲୋଜି ଥିବେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ସାଲାରୀ ମଧ୍ୟ ମେନସନ୍ ରହିଛି, ଦେଖନ୍ତୁ, 16,000 ରହିଛି, ଫିକ୍ସ ରହିଛି। ଭଲ ଭାବରେ ବୁଝି ନିଅନ୍ତୁ। ଏଇଟା ରହିଛି ଯେଉଁ ପ୍ରୋଜେକ୍ଟଟା ରହିଛି, Indian Council for Social Science Research ରହିଛି ବା ICSSR, Government of ଇଣ୍ଡିଆର ରହିଛି। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଏହାର ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ କରାଯିବ? 4/11/2024ରେ କରାଯିବ। ଦେଖନ୍ତୁ, ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିବା ହେଲେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଏଇ ଦେଖନ୍ତୁ ଗୋଟେ ଅଛି, ଏଇଟାକୁ ଆପଣ ଫିଲ୍ଅପ୍ କରି ନେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଲା ପରେ ଆପଣ ଏଇଟା ମଧ୍ୟ ପାଇପାରିବେ ଆଉ ସବୁ ଜବ୍ର ଡିଟେଲ୍ସ ମଧ୍ୟ ପାଇପାରିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ଫିଲ୍ଅପ୍ କରିବା ସହିତ ଆପଣଙ୍କର ସବୁ କ୍ୟାରିୟର ମାର୍କ, ସବୁ ଯେଉଁ କ୍ୟାରିୟର ମାର୍କ ରହିଛି ବା କ୍ୱାଲିଫିକେସନ୍ ରହିଛି, ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ସ ମଧ୍ୟ ଆଟାଚ୍ କରି ସାଙ୍ଗରେ ନେଇକି ଯିବେ, ଓରିଜିନାଲ୍ ୱିଥ୍ ଜେରକ୍ସ କପି। ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଆଉ ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ଓରିଜିନାଲ୍, ସବୁର ଓରିଜିନାଲ୍, ତା ସହିତ ଜେରକ୍ସ କପି ସବୁ ସାର୍ଟିଫିକେଟ୍ସର। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ରହିଛି ଭ୍ୟାକେନ୍ସି। ଦେଖନ୍ତୁ ଆପଣ, ଏଇଟା ରହିଛି ପଞ୍ଚାୟତ ସମିତି ଯୋଡ଼ାର ରହିଛି, ଯେଉଁଟା ଆପଣଙ୍କର କେଉଁଝର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତେଣୁକରି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଭଲ ଭାବରେ ଦେଖିନିଅନ୍ତୁ। ଯେଉଁଠି ରହିଛି ପୋଷ୍ଟ ଦେଖନ୍ତୁ, ରହିଛି ଆପଣଙ୍କର ରହିଛି ଯେଉଁଟା ରହିଛି ଗ୍ରାମ ପଞ୍ଚାୟତ ଆଣ୍ଡ କେନ୍ଦ୍ରା ଗ୍ରାମ ପଞ୍ଚାୟତ, ଯୋଡ଼ା ବ୍ଲକରେ ରହିଛି ପୋଷ୍ଟ ରହିଛି, ଯୋଗାଣ ସହାୟକ ରହିଛି। ଭଲ ଭାବେ ବୁଝିନିଅନ୍ତୁ। ଦେଖନ୍ତୁ, ଦୁଇ ତିନିଟା ପଞ୍ଚାୟତରେ ରହିଛି, ବାଲଗୋଡ଼ା ଗ୍ରାମ ପଞ୍ଚାୟତ, ଗୁଆଲି ଗ୍ରାମ ପଞ୍ଚାୟତ ଆଉ କାନ୍ଦ୍ରା ଗ୍ରାମ ପଞ୍ଚାୟତ, ଏଇ ଯୋଡ଼ା ବ୍ଲକର ରହିଛି। ଏସବୁ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ପୋଷ୍ଟ ରହିଛି। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ମେନସନ୍ ହେଇଛି, 8000 ବା 8000 ରହିଛି। ଏହାର ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି, ଯେଉଁଟାକି ରହିଛି the candidate should be permanent resident of respective gram panchayat. ସେଇ ଗ୍ରାମ ପଞ୍ଚାୟତରେ ହେଇଥିଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ବା ଗୁରୁତ୍ୱ ଦିଆଯିବ। ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, +3 ପାସ୍ କରିଥିବେ, ତାପରେ ଏଜ୍ ହେଇଥିବ 21ରୁ 35। ଭଲ ଭାବରେ ଦେଖି ନିଅନ୍ତୁ। ଗୁଡ଼୍ କ୍ୟାରେକ୍ଟର ଥିବ, ଏଇଭଳି ସବୁ ଥିବ। ତାପରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠାରେ ମେନସନ୍ ହେଇଛି। ଆପଣମାନଙ୍କୁ ମୁଁ କହିଦେଉଛି କ୍ଲିୟର୍ କରି। ଦେଖନ୍ତୁ, selection will be based on career marking with weightage as follows। ଦେଖନ୍ତୁ, matriculation 30%, +2 same 30, +3 50%, ଏଇଭଳି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାର ସିଲେକ୍ସନ୍ କମିଟିର ମେମ୍ବର ମଧ୍ୟ ଏଠି ମେନସନ୍ ହେଇଛନ୍ତି, ତ ଆପଣମାନେ ଏଠାରେ ଦେଖିପାରୁଥିବେ। ଦେଖନ୍ତୁ, ଏହାର ରହିଛି, ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ମଧ୍ୟ ମେନସନ୍ ହେଇଛି ଏଠାରେ। ଦେଖନ୍ତୁ, ଯେଉଁଟା ଲାଷ୍ଟ ଡେଟ୍ ରହିଛି 2/11/2024। ଭଲ ଭାବେ ଦେଖି ନିଅନ୍ତୁ। ଆରେ ଆଡ୍ରେସ୍ ଏଇଠି ରହିଛି, ଯେଉଁଟା ଆପଣ register post or speed post କରିପାରିବେ। ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଏଇ ଆଡ୍ରେସ୍ରେ ଆପଣ speed post or register post କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ 2/11/2024। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ ଆଉ ମଧ୍ୟ ଦେଖି ନିଅନ୍ତୁ। ଆଉ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଦେଖନ୍ତୁ, the original documents will be verified 6/11/2000। ଏଇ ଦିନ ଭେରିଫିକେସନ୍ କରାଯିବ ଆପଣଙ୍କର ସବୁ ସାର୍ଟିଫିକେଟ୍ସ। ଦେଖନ୍ତୁ, ଏହାକୁ ସ୍କ୍ରଲ୍ କଲା ପରେ ଏହାର ଲାଷ୍ଟରେ ମଧ୍ୟ ରହିଛି ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ତ ଏହାର ଆପ୍ଲାଏ ପ୍ରୋସେସ୍ ହେଲେ କେମିତି କରିବେ ନା, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଆପଣ ଏଟାକୁ ପ୍ରିଣ୍ଟ ବାହାର କରିବେ, ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର 10th ପାଖରୁ +3 ତକ୍ ସବୁ ଡକୁମେଣ୍ଟସର ସେଲ୍ଫ ଆଟେଷ୍ଟ କରି ଆଟାଚ୍ କରିବେ। ଆଉ ମଧ୍ୟ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ। ତାପରେ ଆପଣ ଏହାକୁ speed post or register post, ଯେଉଁ ଆଡ୍ରେସ୍ରେ ମୁଁ ଆପଣମାନଙ୍କୁ କହିଛି, ସେଇଟା କରିପାରିବେ, ଆପ୍ଲାଏ କରିପାରିବେ।
ଠିକ୍ ଅଛି। ତାପରେ ଆପଣମାନଙ୍କୁ ସେ ସିଲେକ୍ସନ୍ କରାଯିବ, ସେମାନେ ସିଲେକ୍ସନ୍ କମିଟି ଦ୍ୱାରା ସିଲେକ୍ସନ୍ କରାଯିବ। ଆଉ ଆପଣମାନଙ୍କୁ ମୁଁ ଏଗେନ୍ କହିଦେଉଛି, ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ଆପଣ ସେଇଟା ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ଆଉ ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଯେଉଁଟା ଆପଣ ଆପ୍ଲାଏ କରିବା ପାଇଁ ଦରକାର ପଡ଼ିବ, ସେଇଟା ମଧ୍ୟ ଆପଣ ସେଠାରେ ପାଇପାରିବେ। ଦେଖିନିଅନ୍ତୁ ଏଇଟା। ଆଉ ଦେଖନ୍ତୁ, ଏଠି ମେନସନ୍ ମଧ୍ୟ ହେଇଛି ସାର୍ଟିଫିକେଟ୍ ସବୁ। ଦେଖନ୍ତୁ, 10th, +2, +3 ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ରହିଛି ଯଦି, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଟାଚ୍ କରିବେ। ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ ବନ୍ଧୁଗଣ, ଯେଉଁଟା ରହିଛି The Cotton Corporation of India Limited ତରଫରୁ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଠି ଟେମ୍ପୋରାରୀ ବେସିସ୍ରେ ରହିଛି। ଦେଖନ୍ତୁ, ଟେମ୍ପୋରାରୀ ଷ୍ଟାଫ୍ ପିଓରଲି ଦେଖନ୍ତୁ, ଅନ୍ ଡେଲି ୱେଜେସ୍ ସାଲାରୀ ଦିଆଯିବ। ଭଲ ଭାବେ ଦେଖିନିଅନ୍ତୁ, ଯେଉଁଟାକି ସେମି ସ୍କିଲ୍, ଅନସ୍କିଲ୍ଡ, ଯେଉଁମାନେ କିଛି ଜାଣିନାହାନ୍ତି, ସ୍କିଲ୍ ଶିଖିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ ଟିକେ ଶିଖିଛନ୍ତି, ସ୍କିଲ୍ କିଛି ଜାଣିଛନ୍ତି ଯେକୌଣସି ସ୍କିଲ୍ ଅଫିସରେ, ତ ସେମାନେ ମଧ୍ୟ ଆବେଦନ କରିପାରିବେ। ଏହାର କ୍ୱାଲିଫିକେସନ୍ ମଧ୍ୟ 10th pass ଉପରକୁ, +2, +3 ଯାହା କରିଥିଲେ ଆପଣ ଆବେଦନ କରିପାରିବେ। ଯେଉଁଟା ରହିଛି Cotton Corporation of India Limited ତରଫରୁ ରହିଛି ବା LTD ତରଫରୁ ରହିଛି। ଏହାର ମେନ୍ ବ୍ରାଞ୍ଚ ଦେଖନ୍ତୁ ରାୟଗଡ଼ା ରହିଛି। ଆପଣ ଆମ ଓଡ଼ିଶାର ସବୁ ଚାରି ପାଞ୍ଚଟା ଜିଲ୍ଲା ପାଖାପାଖି ଏରେ ମଧ୍ୟ ଏହାର ବ୍ରାଞ୍ଚ ମଧ୍ୟ ରହିଛି। ତ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏହାର କ'ଣ କରାଯିବ ସିଲେକ୍ସନ୍ ପ୍ରୋସେସ୍। ଏହାର ଆପ୍ଲାଇ ପ୍ରୋସେସ୍ ସେମିତି କିଛି ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ, ମାନେ ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଏଠି ମେନସନ୍ ହେଇଛି, walk in interview schedule on the specified date and time. ଦେଖନ୍ତୁ, center as mention the notification. The interested candidate should bring original certificates, marksheet. ଆପଣ ଯେତିକି ସାର୍ଟିଫିକେଟ୍ସ ରହିଛି, କ୍ୟାରିୟର କ୍ୱାଲିଫିକେସନ୍ର ସବୁ ସାର୍ଟିଫିକେଟ୍ସ ନେବେ, ଏଜୁକେସନ୍ କ୍ୱାଲିଫିକେସନ୍ର ସବୁ ସାର୍ଟିଫିକେଟ୍ସ ନେବେ ଓରିଜିନାଲ୍, ତା ସହିତ ଜେରକ୍ସ କପିର ସେଲ୍ଫ ଆଟେଷ୍ଟ କରିବେ। ଆଉ ଆପଣ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେଇଟା ମଧ୍ୟ ଆପଣ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ତାପରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଭଲ ଭାବରେ ବୁଝି ନିଅନ୍ତୁ ଏଇଟା। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ମେନସନ୍ ହେଇଛି ସବୁ ଜିନିଷ, ଆପଣମାନେ ଏଠାରେ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ ଭଲ ଭାବରେ, number vacancy based on recruitment base କରାଯିବ। ଆଉ ମିନିମମ୍ ଏଜ୍ ଦେଖନ୍ତୁ 21 ଇୟର୍ସ ରହିଛି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆପ୍ଲିକେସନ୍ ଫର୍ମାଟ୍ ସହିତ, କ'ଣ କ'ଣ ଡକୁମେଣ୍ଟସ୍ ସାଙ୍ଗରେ ନେବେ। ଦେଖନ୍ତୁ, ଓରିଜିନାଲ୍ ଡକୁମେଣ୍ଟ ସବୁ ନେବେ, ପ୍ରୁଫ୍ ଅଫ୍ ଡେଥ୍ ବା ସାର୍ଟିଫିକେଟ୍, ମାର୍କସିଟ୍ ନେବେ, ଯେଉଁଟାକି ରହିଲା 10thର। ଏଠି ମେନସନ୍ ଦେଖନ୍ତୁ, Aadhaar card, copy of bank passbook, proof of latest valid caste certificate ନେବେ। ଯଦି ଆପଣ if applicable, ମାନେ ଆପଣ ଯଦି SC reservation ଥିବ, ମନେକର SC ST ଥିବେ, OBC ଥିବେ ବା SEBC ଥିବେ, ତାହେଲେ ଆପଣ ନେଇପାରିବେ। ଦେଖନ୍ତୁ, ଆଉ ଦେଖନ୍ତୁ, ଆର ସବୁ ସେଣ୍ଟର ଲୋକେସନ୍ ରହିଛି, କେଉଁ କେଉଁ ସେଣ୍ଟରରେ ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ଏଇ ସେଣ୍ଟରରେ ଏଇ ରହିବେ, ମାନେ ତାଙ୍କର ହେଡ଼୍ ରହିବେ, ତାଙ୍କର ଭେନ୍ୟୁ ମଧ୍ୟ ମେନସନ୍ ହେଇଛି। ରାୟଗଡ଼ା ରହିଛି ଦେଖନ୍ତୁ, ତାପରେ ଦେଖନ୍ତୁ କଳାହାଣ୍ଡି ରହିଛି। ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ, ବଲାଙ୍ଗୀର ମଧ୍ୟ ରହିଛି। ସବୁର ଡେଟ୍ ମଧ୍ୟ ରହିଛି ଆଉ ଟାଇମ୍ ମଧ୍ୟ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ଭଲ ଭାବରେ ବୁଝି ନିଅନ୍ତୁ ଆଉ ଦେଖି ମଧ୍ୟ ନିଅନ୍ତୁ। 4/11, ସବୁ 4/11 ରହିଛି, ଡେଟ୍ ରହିଛି ଆଉ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନଙ୍କୁ କହୁଥିଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ସମୟରେ ଦରକାର ପଡ଼ିବ, ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ଫିଲ୍ଅପ୍ କରିବେ ଆଉ ପ୍ରିଣ୍ଟ ବାହାର କରିବା ପରେ ଫିଲ୍ଅପ୍ କରିବେ। ଯେଉଁ ଯେଉଁ ଡକୁମେଣ୍ଟସ୍ ସବୁ ଆପଣମାନଙ୍କୁ ମୁଁ କହିଛି, ସେଇ ଡକୁମେଣ୍ଟସରେ ଆଟାଚ୍ କରିବା ପରେ ଆପଣ ଓରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ କପି ମୋ ସାଙ୍ଗରେ ନେଇକି ଯାଇଥିବେ। ସବୁ ନେଲା ପରେ ଆପଣ ସେ ଇଣ୍ଟରଭ୍ୟୁ ଫେସ୍ କରିବେ। ଏଇଟା ଆପଣମାନେ ମଧ୍ୟ ପାଇପାରିବେ, ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା, ଆହୁରି ଗୋଟେ ଭ୍ୟାକେନ୍ସି ରହିଛି ଏମିତି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା OSSC ତରଫରୁ ରହିଛି ଭ୍ୟାକେନ୍ସି ଯେଉଁଟା ରହିଛି। ଦେଖନ୍ତୁ, NM post ରହିଛି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି, ଆଉ ଫାର୍ମାସିଷ୍ଟ ମଧ୍ୟ ରହିଛି, ଆଉ ଷ୍ଟାଫ୍ ନର୍ସ ମଧ୍ୟ ରହିଛି। ତେଣୁକରି ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଭଲ ଭାବରେ ବୁଝି ନିଅନ୍ତୁ। ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେଇଛି, ଆରମ୍ଭ ହେଇଯିବ। ଦେଖନ୍ତୁ, 30/10 ଆରମ୍ଭ ହେଇଯିବ, ଯେଉଁଟା 29/11 ସରିବ। ଦେଖନ୍ତୁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 30/10/2024, 2/12/2024ରେ ଏହାର ଏଣ୍ଡ ଡେଟ୍ ରହିଛି। ଗୋଟେ ଆପ୍ଲିକେସନ୍ ସବମିସନ୍ ଆଉ ରେଜିଷ୍ଟ୍ରେସନଟା ଲାଷ୍ଟ ଡେଟ୍ ରହିଛି 29/11/2024। ଆପଣମାନେ ଭଲ ବୁଝି ନିଅନ୍ତୁ। ଏହାର ମଧ୍ୟ ଆପ୍ଲାଏ ଆରମ୍ଭ ହେଇଯିବ, ଆର ତ ହେଇନାହିଁ ତ 30 ତାରିଖରୁ ଆପଣ ଆପ୍ଲାଏ କରିପାରିବେ ଆଉ ରେଜିଷ୍ଟ୍ରେସନ୍, ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଆସିଲେ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଏହାର ଆପ୍ଲାଏ ପ୍ରୋସେସ୍ ପାଇଁ ଗୋଟେ ଭିଡ଼ିଓ ବନାଯିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। Thank you for this watching.